ମୋ ନାଁରେ ଯେଉଁ ଫଲ୍ସ ଆଲିଗେସନ ଦେଇକି, ମୋ ନାଁଟା ହେଉଛି ପ୍ରୀତିରଞ୍ଜନ ଦାସ। ମୁଁ ଫୋକସ୍ ପ୍ଲସ୍ରେ ଆଗରୁ କାମ କରୁଥିଲି। ତ ମୋ ନାଁରେ ଯେଉଁ ଫଲ୍ସ ଆଲିଗେସନ ଦେଇଥିଲେ କି ମୋ ଥ୍ରୁରେ ମନ୍ତ୍ରୀ ଯାଚିଥିଲେ ସୁଧାଂଶୁ ଶେଖର ରାଉତଙ୍କୁ, ସେଇଟାକୁ ମୁଁ ଖଣ୍ଡନ କରିବାକୁ ଚାହୁଁଥିଲି। ଆଉ ସତ କଥା ଏଇଆ ଯେ ସିଏ ମୋତେ, ମୁଁ ଗୋଟେ ସେକେଣ୍ଡ ଟାଇମଟା ବି କହିଦଉ, ସରି, 3/7/2026 1:33 33ରେ ସୁଧାଂଶୁ ଶେଖର ରାଉତ ମୋତେ ଗୋଟେ କଲ୍ କରିଥିଲେ 1 ମିନିଟ୍ 33 ସେକେଣ୍ଡର, ଯେଉଁଥିରେ କି ସିଏ ମୋତେ କହିଥିଲେ ବାପି ସର୍କଲ ପଇସା 5 ଲକ୍ଷ ଟଙ୍କା ଦେଇଛନ୍ତି ଜଣକୁ, ଜୟଦେବ ଲେଙ୍କାଙ୍କୁ, କି ଆମର ଶିଳ୍ପମନ୍ତ୍ରୀକୁ ବଦନାମ କରିବା ପାଇଁ, ସନ୍ତୋଷ ଯେଉଁ ଅଛନ୍ତି ଆମର ସମ୍ପଦ ସ୍ୱାଇଁଙ୍କୁ। ତାପରେ ମୋତେ କହିଲେ ବିଜେଡି ତରଫରୁ ଅଫର ମିଳୁଛି ଆପଣଙ୍କର ନବରଙ୍ଗପୁର ଜିଲ୍ଲାରୁ ଆଉ ଆପଣଙ୍କର ଏଜୁକେସନ ମିନିଷ୍ଟରଙ୍କୁ ବଦନାମ କରିବା ପାଇଁ, ତ ତେଣୁକରି ଆପଣ ଚେଷ୍ଟା କରନ୍ତୁ କଥା ହେବା ପାଇଁ। ତ ମୁଁ କଥା କରେଇବା ପାଇଁ ବହୁତ ଚେଷ୍ଟା କରିଥିଲି। ମନ୍ତ୍ରୀ ମନା କରୁଥିଲେ କଥା ହେବି ନାହିଁ ବୋଲିକି। ମୁଁ ବହୁତ ଚେଷ୍ଟା କରିକି କଥା କରେଇଲି, କିନ୍ତୁ ସିଏ ଯାଇକରି ଗୋଟେ ଫଲ୍ସ ଆଲିଗେସନ ଦେଲେ କି ନାଇଁ, ମୋତେ 5 ଲକ୍ଷ ଟଙ୍କା ମନ୍ତ୍ରୀ ଅଫର କରିଥିଲେ। ଏଇଟା ବେକାର କଥା, ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ତାପରେ ଯେଉଁ କଥା ଗୁଡ଼ାକ ହେଇଛି, ସେଗୁଡ଼ାକ ଡିସ୍କସନରେ ମୁଁ ଏବେ କ୍ୟାପିଟାଲ ଥାନାରେ ଆସିକି ମୋର ମୋତେ ଷ୍ଟେଟମେଣ୍ଟ ଯାହା ଦେବାର ଥିଲା ମୁଁ ଦେଇସାରିଲିଣି। ଆଗକୁ ପ୍ରୋସେସ ଯାହା ପୋଲିସର ପ୍ରୋସେସ ରହିବ। ଆଉ
କଣ ଆପଣ ସେ ସବୁ ବିଷୟରେ କିଛି ଜାଣିନାହାନ୍ତି ନା ଆପଣ କିଛି କହିନାହାନ୍ତି?
ମୁଁ କୌଣସି ଜିନିଷ କହିନି ଆଜ୍ଞା ସେ ବିଷୟରେ କି ନାଇଁ ପଇସା ଯଚା ହେଲା କି କ'ଣ ହେଲା। ମୁଁ ଏ ବିଷୟରେ ଯଦି ମୋ ଥ୍ରୁରେ ପଇସା ଗଲା, ମୁଁ କେମିତି ଜାଣିନଥାନ୍ତି? ଆପଣ ନିଜେ ଚିନ୍ତା କରନ୍ତୁ।
ତାହେଲେ କଣ ଜାଣିଶୁଣି ବ୍ଲାକମେଲିଂ କରୁଥିଲେ?
ଜାଣି ଶୁଣିକି ବ୍ଲାକମେଲିଂ ନୁହେଁ ଆଉ କ'ଣ? ଏଇଟା ମୋ ନାଁ ବି ବଦନାମ କରାହେଇଛି ଆଜ୍ଞା ଆଦେରେ।
ଆଚ୍ଛା, ଏମିତି କଣ ଆପଣଙ୍କୁ ଆଗରୁ ଏମିତି କୁହାଯାଇଥିଲା? ଆଗରୁ କେବେ ଏମିତି କୁହାଯାଉଥିଲା କି ଆପଣ ଏମିତି ବ୍ଲାକମେଲିଂ କରନ୍ତୁ କିମ୍ବା?
ନାଇଁ, ସେମିତି ତ ମତେ କେବେ କୁହାଯାଇନି। ମୁଁ ଦେଖିଲି କ'ଣ କି ଆମ ବେକରେ ଖଣ୍ଡା ରଖେଇକି ସିଏ ବୋଧେ ବଡ଼ ବଡ଼ ଗାଡ଼ି ଚଢ଼ିବାର ଅଭ୍ୟାସ ବାବୁଙ୍କର ହେଇଗଲାଣି, ଆଉ ସେଥିପାଇଁ ଏଇ ଜିନିଷ କରୁଥିଲେ।
ପୂର୍ବରୁ କାହିଁ ଅଭିଯୋଗ କରୁନଥିଲେ? ହଠାତ୍ ଏମିତି?
ଦେଖନ୍ତୁ ଆଜ୍ଞା, ମତେ ଗତକାଲି ସେଇ ଜିନିଷ କୋଶ୍ଚିନ୍ କରିଥିଲେ ଫେସବୁକ୍ ଲାଇଭରେ। ମୁଁ ଗୋଟିଏ ଜିନିଷ ଏଠି କ୍ଲାରିଫାଇ କରିବାକୁ ଚାହୁଁଛି। ଆପଣ ଯଦି ଗୋଟିଏ ସଂସ୍ଥାରେ ଚାକିରି କରୁଛନ୍ତି, ସେ ମାଲିକ ଏଗନେଷ୍ଟ ଆପଣ କିଛି କହିପାରିବେ କେବେ? ମାଲିକର ହଁ ରେ ହଁ ମିଶେଇକି ଚାଲିବାକୁ ପଡେ।
କଣ ଜୋର ଜବରଦସ୍ତ ଏମିତି କରାଯାଉଥିଲା?
ହଁ, ମେ ବି ହେଇଥାଇପାରେ। ମତେ କହିଲେ କି ତମେ କଥା କରେଇ ଦିଅ।
ହାଜର ହେଇକି କଣ ଆପଣଙ୍କର ପକ୍ଷ?
ମୁଁ ଯାହା ଷ୍ଟେଟମେଣ୍ଟ ଦେବା କଥା, ଯାହା ମତେ ପୋଲିସ ଜେରା କଲେ, ମୁଁ ସେ ଷ୍ଟେଟମେଣ୍ଟ ଦେଇଛି, ସମ୍ପୂର୍ଣ୍ଣ ତଥ୍ୟ ଦେଇଛି।